ଆଜି କଳାହାଣ୍ଡି ଜିଲ୍ଲାରେ ଅନେକ ମଣ୍ଡି ଚାଲିଥିବା ବେଳେ ଆଜି ଯିଏକି ଫୁଡ୍ କମିଟିର ଯିଏ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଦୟାନିଧି ନାୟକ ଆଜି ପହଞ୍ଚିଛନ୍ତି ପାଷ୍ଟିକୁଡ଼ି ଏବଂ ଦାଦପୂର୍ ଗ୍ରାମ ଧାନ ମଣ୍ଡିକୁ। ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ଧାନ ମଣ୍ଡିରେ କିପରି ବ୍ୟବସ୍ଥାରେ ସେ କ'ଣ କରୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣ ଆସିଛନ୍ତି ବର୍ତ୍ତମାନ ଏଇ ଜାଗାରେ ଆମର ଯେଉଁ ଆପଣ ଫୁଡ୍ କମ୍ପାନୀର ଆପଣଙ୍କର ଗୋଟେ ମେମ୍ବର ଆସିକି ଏଇ ଜାଗାରେ ଅବଜେକ୍ସନ୍ କରିଛନ୍ତି, ଠିକ୍ ରୂପରେ ଠିକ୍ ମାନର ବସ୍ତା ଦେଉନାହାନ୍ତି ଏବଂ କଟନୀ ଛଟନୀ ଉପରେ ଆପଣଙ୍କୁ କହିଛନ୍ତି 223ଟା ମଣ୍ଡିରେ ଏପରି ଭାବରେ ଚାଲିଛି, ସେ ଉପରେ କ'ଣ କହିବେ ସାର୍?
ଆମର ମଣ୍ଡି ଆମ ମ୍ୟାନେଜମେଣ୍ଟ ପଲିସି ଅନୁସାରେ ହେଉଛି, ଚାଷୀ ତା'ର ନିଜ ଖର୍ଚ୍ଚରେ ମଣ୍ଡିକୁ ଧାନ ଆଣୁଛି। ଧାନ ଆଣିଲା ପରେ ତା'ର FAQ test ହେଉଛି। FAQ ମାନ ଯଦି କିଛି ଖରାପ ହେଉଛି, ତାହେଲେ ଚାଷୀ ପାଇଁ ଅପସନ୍ ଅଛି, ସେ ଏଇଠି ଅନ୍ତତଃ ତା ମାନକୁ ଉନ୍ନତ କରିପାରିବ କିମ୍ବା ଘରକୁ ନେଇକି ମଧ୍ୟ ଉନ୍ନତ କରିପାରିବ କିମ୍ବା କୌଣସି ଏଣ୍ଟରପ୍ରେନରର ମେସିନାରୀ ୟୁଜ୍ କରିକି ମଧ୍ୟ ଉନ୍ନତ କରିପାରିବ। ତାପରେ ତାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ। ତାପରେ ସେ ଯେତେବେଳେ FAQ ହେଇଯାଉଛି, ସେଇ ଧାନକୁ ସେ ଛାଡ଼ିଦେବ। ପ୍ୟାକ୍ସର ସେକ୍ରେଟାରୀ ପ୍ରତି ବସ୍ତାରେ 37 କେଜି 500 ଗ୍ରାମ ଧାନ ଭର୍ତ୍ତି କରିକି ସିଏ ମିଲରକୁ ଦେବେ। ଆମର ଠିକ୍ ଭାବରେ ମ୍ୟାନେଜମେଣ୍ଟ ଚାଲିଛି।
ମୋର ମଣ୍ଡି ବୁଲବାର ଅଭ୍ୟାସ ସବୁବେଳେ। ମୁଁ ଯେତେବେଳେ ପଲିଟିକାଲରେ ଅଛି, ସବୁ ମଣ୍ଡିକୁ ଯାଏ, ଚାଷୀମାନଙ୍କର ବିଷୟ ନେଇକରି ପଚରା ଉଚରା କରିକରି ବୁଲେ। ଦାଦପୂର୍ ମଣ୍ଡି ବହୁତ ସୁରୁଖୁରୁରେ ଚାଲିଛେ, କିନ୍ତୁ କଳାହାଣ୍ଡିରେ 223ଟା ମଣ୍ଡି ଯେନ୍ ଚାଲିଛେ, ମୋର କହିବାର କଥା ଚାଷୀମାନେ ଯେନ୍ ପ୍ରକାରରେ ବସ୍ତା ଲାଗି ଯେନ୍ ହନ୍ତସନ୍ତ ହେଉଛନ୍, ଅଖା ବସ୍ତା, ସେ ଅଖା ବସ୍ତା ଯେନ୍ତା ଠିକ୍ ଢଙ୍ଗରେ ସେମାନଙ୍କୁ ପଇସା ଦେବାର ବ୍ୟବସ୍ଥା ମୁଁ ମିଟିଂରେ ବି କହିଥିଲି। ଷ୍ଟାଣ୍ଡିଂ କମିଟି ଯେତେବେଳେ ମୁଁ ସେତେବେଳେ PD sir ଆଉ CS Das ବାବୁ ଥିଲେ, ସେତେବେଳେ ବସ୍ତାର ପଇସା ବ୍ୟବସ୍ଥା କରାଯାଉ ଚାଷୀମାନଙ୍କୁ ବୋଲିଥିଲି, ସେ କଥା ବି ହେଲାନି। କିନ୍ତୁ ଧାନ କଟିଂଟା ସମସ୍ତ ଚାଷୀ ମନଦୁଃଖ କରୁଛନ୍, ତଥାପି ଚାଷୀର ଜୀବନ ବହୁତ ବଡ଼ ବୋଲିକି ସେମାନେ ସହିପାରୁଛନ୍। 7 କିଲୋ ନେଇ କଟବା କଥା ଧାନକୁ, କମ୍ ସେ କମ୍ ବି ତାର ମାନତା କରିକିରି ତାର ଏଭରେଜ୍ କରିକିରି 4-5 କିଲୋ ଯଦି କାଟତା, ଯଦି ଗୋଟେ ଯାରଟା ଯେନ୍ତା ଅଛେ ସେଟା କାଟବା କଥା। ଚାଷୀମାନେ ବସ୍ତା ନେଇ ପାଇ ଏକ ନମ୍ବର। ଆମେ ଚାଷୀମାନଙ୍କର ବ୍ୟବସ୍ଥା ତ ଏଇନା ଭଲ ଢଙ୍ଗରେ ଅଛି, ଯେନ୍ଟାକି ଚେୟାର ଫେୟାର କରିକିରି ଟେଣ୍ଟ ଫେଣ୍ଟ ତାଙ୍କର ରହିବା ପାଇଁ ବହୁତ ବ୍ୟବସ୍ଥା କରାହେଇଛେ। କଳାହାଣ୍ଡି ଜିଲ୍ଲାରେ କେତେ ଧାନ ଆସୁଛେ, କେତେ ବସ୍ତା ଚାଷୀମାନଙ୍କୁ ପ୍ରକୃତ ଦିଆହେଇଛେ, ସେଟା ମୁଁ CSO ACSO ସାର୍ଙ୍କ ସହିତ କଥା ହେଇଛେ। ସେ ମୋତେ କାଲି ସୁଦ୍ଧା ମାନେ ରିପୋର୍ଟ ଦେବେ। ଆଉ ମଣ୍ଡି ଯେଉଁ ଦାଦପୁରରେ ମୁଁ ଯାହା ଏବେ ଭାବୁଥିଲି, ଚାଷୀମାନଙ୍କର ଅବଜେକ୍ସନ୍ ଥିଲା, ଯେଉଁକି ମାନେ ଗୋଟେ ଜାଗା ଗୋଟେ ଠିକ୍ କରି ଗୋଟେ ମାନେ RMC ଭଳିଆ ଗୋଟେ ବଡ଼ ଗୋଦାମ ଗୋଟେ ଯଦି ଠିକ୍ ହେଇପାରତା ବୋଲେ ଇନ ଚାଷୀମାନେ ବେଶୀ ଉପକୃତ ହେବେ। ଏଇଟା ବି ମୁଇଁ ପ୍ରଶାସନକୁ ଅନୁରୋଧ କରମୁ ଏବଂ ସମସ୍ତ ଚାଷୀମାନଙ୍କୁ ବି ଆମେ ଅନୁରୋଧ କରମୁ।
ମନ୍ଦାର ମାଝୀ।
କେନ୍ ଗାଁ?
ନାସିଗାଁ।
ଯେ ଧାନ କେବେ ଆଣିଲୁ?
ଶୁକ୍ରବାର। ହଁ।
ଧାନ ନାଇଁ ଉଠବା ତାର?
ନାଇଁ ଉଠବା।
ଯେବେ ଆଜ୍ଞା ମାନେ ଆସିଲେ କାଣା କହୁଛ?
ଏବେ ଗାଡ଼ି ଆସିଲେ ଲୋଡ଼ କରମୁ ତୋରଟା ଆଗେ ବୋଲୁଛି। ହଁ।
ଆଜି ଗାଡ଼ି ଆସିଲା ନାଇଁ ଆସିଲା?
ନେଇ ହେବା ତା, ଦୁଇଟା ଗାଡ଼ି ଯାଇଛି।
ତୁଇ ଆସିକି ଜଗିଛୁ ଏଇଟା?
ହଇ, ମୋର୍ ବାବୁ ବି ଏଇଛେ ଯେ।
କେତେ ବସ୍ତା ଆଣିଛୁ?
50 କୁଇଣ୍ଟାଲ।
ରୂପେ ଶୁଣୁଥିଲେ। ବର୍ତ୍ତମାନ ଆଜି ଯିଏକି ଆମର CSO sir Mohapatra ଆଜ୍ଞା ଏବଂ ଯିଏକି ଜିଲ୍ଲା ପରିଷଦ ଦୟାନିଧି ନାୟକ ଆଜି ଆସି ବର୍ତ୍ତମାନ ପାଷ୍ଟିକୁଡ଼ି ଏବଂ ଦାଦପୂର୍ ଗ୍ରାମରେ ପହଞ୍ଚି ଧାନ ମଣ୍ଡିରେ ପହଞ୍ଚିଥିଲେ ଏବଂ ଚାଷୀଙ୍କର ଯେଉଁ ବସ୍ତା ଉପରେ ହେଲା କିମ୍ବା ଧାନ ଉଠାଣି ଉପରେ ହେଲା, କଟନୀ ଛଟନୀକୁ ନେଇକି ଅନେକ ତର୍ଜମା କରିଥିଲେ ଏବଂ ଆଗକୁ କିପରି ଭଲ ରୂପରେ ଯିବ ସେ ଉପରେ ସେମାନେ ତାଙ୍କର ମତ ରଖିଥିଲେ। କଳାହାଣ୍ଡି ଦାଦପୁରରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।